ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି, ଆପଣ ଯଦି ଓଡ଼ିଶା ସରକାରୀ ହାଇସ୍କୁଲରେ ପିଟି ମାଷ୍ଟର ହେବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ପିଲାବେଳେ ସ୍କୁଲ ଗଲାବେଳେ ଶୁଣିଥିବେ ପିଟି ମାଷ୍ଟର। ଯଦି ଆପଣ ସେଇ ପିଟି ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କ୍ୱାଲିଫିକେସନ୍ ଥିଲେ ଆପଣ ଏଇ ପିଟି ହେଇପାରିବେ? ଦେଖନ୍ତୁ, ପିଟିର ପୁରା ନାମ ହେଉଛି ଫିଜିକାଲ୍ ଏଜୁକେସନ୍ ଟିଚର। ଯଦି ଆପଣ ସରକାରୀ ହାଇସ୍କୁଲରେ ପିଟି ହେବେ, ତାହେଲେ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବି, ତାପରେ ଆପଣଙ୍କୁ କିପରି ସିଲେକ୍ସନ୍ କରାଯାଏ ବା ଆପଣଙ୍କୁ କିପରି ଜବ୍ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର ବେସିକ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଦେଖନ୍ତୁ, ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର, ଏନି ଷ୍ଟ୍ରିମ୍, ଆପଣଙ୍କର ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ କିମ୍ବା ଭୋକେସନାଲ୍ ହେଉ, କିନ୍ତୁ ଆପଣଙ୍କୁ +2 କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ଯଦି ଆପଣ SC, ST, PH କିମ୍ବା SEBC candidate, ତାହେଲେ ଆପଣଙ୍କୁ 45% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ତେବେ ଆ ପରେ ମଧ୍ୟ ଆପଣଙ୍କୁ ଗୋଟେ ଟ୍ରେନିଂ କୋର୍ସ କରିବା ପାଇଁ ପଡ଼ିବ, ଯାହାକୁ କି କୁହାଯାଉଛି CPEd, BPEd, MPEd। ଆପଣଙ୍କୁ କହି ରଖୁଛି, ଏହାକୁ NCTE approve ଯେକୌଣସି ୟୁନିଭର୍ସିଟିରୁ ଆପଣଙ୍କୁ କରିଥିବା ଦରକାର, ତେବେ ଯାଇ ଏଟାକୁ ଆପଣଙ୍କ ଭ୍ୟାଲିଡ଼ ହେବ। ଦେଖନ୍ତୁ, ସିପିଇଡ଼ିର ପୁରା ନାମ ହେଉଛି ଆପଣ ସାର୍ଟିଫିକେଟ୍ ଇନ୍ ଫିଜିକାଲ୍ ଏଜୁକେସନ୍। ବିପିଇଡ଼ିର ପୁରା ନାମ ହେଉଛି ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍। ଏମ୍ପିଇଡ଼ିର ପୁରା ନାମ ହେଉଛି ଆପଣଙ୍କର ମାଷ୍ଟର ଇନ୍ ଫିଜିକାଲ୍ ଏଜୁକେସନ୍। ଆପଣ ଏଇ ଫିଜିକାଲ୍ ଏଜୁକେସନ୍ କୋର୍ସ କମ୍ପ୍ଲିଟ୍ କରିଥିଲେ, ତେବେ ଯାଇ ଆପଣ ସରକାରୀ ହାଇସ୍କୁଲରେ ଜଣେ ପିଇଟି ଶିକ୍ଷକ ହେଇପାରିବେ। ପ୍ରଥମେ ଆପଣଙ୍କର +2 ରହିବ, ତାପରେ ଆପଣଙ୍କର ସିପିଇଡ଼ି, ବିପିଇଡ଼ି କିମ୍ବା ଏମ୍ପିଇଡ଼ିରୁ ଯେକୌଣସି ଗୋଟିଏ କ୍ୱାଲିଫିକେସନ୍ ରହିଥିବା ଦରକାର, ତେବେ ଯାଇ ଆପଣ ସରକାରୀ ହାଇସ୍କୁଲରେ ପିଟି ଟିଚର ହେଇପାରିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କୁ OSSTET ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, OSSTET ହେଉଛି ଆପଣଙ୍କର ଓଡ଼ିଶା Secondary School Teacher Eligibility Test। ଯଦି ଆପଣ ସରକାରୀ ହାଇସ୍କୁଲ ଯାହାକି ନବମ ଦଶମରେ ଯଦି ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣ OSSTET qualify କରୁନାହାନ୍ତି, ତେବେ ଆପଣ ଶିକ୍ଷକ ପାଇଁ ହିଁ ଆପ୍ଲାଏ କରିପାରିବେନି। ପ୍ରଥମେ ଆପଣଙ୍କୁ ଏଇଟାକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ OSSTETର କ୍ୱାଲିଫିକେସନ୍ ବା ଆପଣ ଏଇ ଯେଉଁ ଏକ୍ଜାମ୍ ଦେବା ପାଇଁ ହେଲେ ଆପଣଙ୍କୁ ଯେଉଁ ମୁଁ କହି ରଖିଲି, +2 ଏବଂ CPEd, BPEd, MPEd, ଏଇୟାକୁ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଆପଣଙ୍କୁ ମିନିମମ୍ ଯେଉଁମାନେ ଜେନେରାଲ 50%, ଯେଉଁମାନେ SC, ST, SEBC, PH candidate, ମାନେ 45% ଏଗ୍ରିଗେଟ୍ ମାର୍କ ରଖିଥିଲେ ସେମାନେ OSSTET ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଯେତେବେଳେ OSSTET qualify କରିବେ, ଯେତେବେଳେ ବି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣ ପିଟି ଟିଚର ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ପିଟି ଟିଚର ପାଇଁ କିପରି ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣଙ୍କର ମେଟ୍ରିକ୍ ମାର୍କସ୍ ରହିବ, ତାପରେ ଆପଣଙ୍କର +2 ରହିବ, ତାପରେ ଆପଣଙ୍କର CPEd କିମ୍ବା BPEd କିମ୍ବା MPEd, ଯେକୌଣସି ଯେଉଁ କ୍ୱାଲିଫିକେସନ୍ ଆପଣ କରିଥିବେ ତାର ମାର୍କ ରହିବ, ମେଟ୍ରିକ୍ ମାର୍କସ୍, +2 ମାର୍କ, ତାପରେ ଆପଣଙ୍କର ଯେଉଁ ଫିଜିକାଲ୍ ଏଜୁକେସନ୍ ବା ଯେକୌଣସି ଟ୍ରେନିଂ ନେଇଥିବେ ତାର କ୍ୟାରିୟର ମାର୍କ। ଏଇ ତିନୋଟି ଯାକର କ୍ୟାରିୟର ମାର୍କକୁ ମିଶାଯାଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଆପଣଙ୍କ ପାଇଁ ବେସିକ୍ କ୍ୱାଲିଫିକେସନ୍ ରହିବ OSSTET। ଆପଣ ନିହାତି ଭାବରେ OSSTET qualify କରିଥିବା ଦରକାର। ତେବେ ଯଦି ଆପଣ କ୍ୱାଲିଫାଏ କରିଥିବେ, ତେବେ ହିଁ ଆପଣ ଟିଚରସିପ୍ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଯେ OSSTETରେ କେତେ ମାର୍କସ୍ ରଖିଲେ ସେଇଟା ଆପଣଙ୍କୁ ଗଣାଯିବନି। କେବଳ ଆପଣ କ୍ୱାଲିଫାଏ କରିଥିବା ଦରକାର। କିନ୍ତୁ ଆପଣଙ୍କର 10th, ଆପଣଙ୍କର +2 ଏବଂ ଆପଣଙ୍କ ଯେଉଁ ଫିଜିକାଲ୍ ଏଜୁକେସନ୍ ଟ୍ରେନିଂ ଯାହା ବି କରିଥିବେ ତାର କ୍ୟାରିୟର ମାର୍କକୁ ମିଶାଯାଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁ ପିଲାମାନେ ଫିଜିକାଲ୍ ଏଜୁକେସନ୍ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସେମାନେ କିଛି ଇନଫର୍ମେସନ୍ ପାଆନ୍ତୁ ଏବଂ ନିଜର ପ୍ରିପାରେସନ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।